ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଘରୋଇ ବସଷ୍ଟାଣ୍ଡ ପରିସରରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଆରଟିସି ଭୁବନେଶ୍ୱର ବିଭାଗ ପକ୍ଷରୁ ବସ୍ ସଂଘ ସହ ବସଷ୍ଟାଣ୍ଡ ଲିଜ୍ ଉକ୍ତ ସଂସ୍ଥା ଅଧୀନସ୍ଥରେ ଥିବାରୁ ଲିଜ୍ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଉକ୍ତ ବସଷ୍ଟାଣ୍ଡ ପରିସରରେ ବସ୍ ରହଣି ଜାଗା ଅଭାବ ସହ ଯାତ୍ରୀ ପ୍ରେକ୍ଷାଳୟରେ ମଧ୍ୟ ଘୋର ଅସୁବିଧା ଥିବା ଜଣାପଡ଼ିଛି। ଏହା ସହ ସହରର ମଧ୍ୟ ଭାଗ ଦେଇ ବସ୍ ଚଳାଚଳ ଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ଥିବା ଯୋଗୁଁ ଉକ୍ତ ବସ୍ ଷ୍ଟାଣ୍ଡକୁ ଅନ୍ୟତ୍ର ନେବା ପାଇଁ ସରକାର ଯୋଜନା କରୁଥିବା ଏବଂ ସେହି ପରିପ୍ରେକ୍ଷୀରେ ଆରଟିସି ବିଭାଗ ପକ୍ଷରୁ ଉକ୍ତ ଗସ୍ତ କରୁଥିବା ଏବଂ ଆରଟିସି ବିଭାଗର ସମ୍ପତ୍ତି ସମ୍ବନ୍ଧୀୟ ନୂତନ ଭାରପ୍ରାପ୍ତ ଅଧିକାରୀ ତଥ୍ୟ ସଂଗ୍ରହ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡରେ ଥିବା ରାଜଗାଙ୍ଗପୁର ବସ୍ ମାଲିକ ସଂଘ 50 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କ ସେବା ଯୋଗାଇ ଆସୁଛି। କାରଣ ବସ୍ଷ୍ଟାଣ୍ଡଟି ସୁରକ୍ଷିତ ଜାଗାରେ ଥିବା, ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ଉକ୍ତ ସ୍ଥାନରେ ନଥିବା ସଂଘ ପକ୍ଷରୁ ପ୍ରକାଶ କରାଯାଇଛି ଏବଂ ବସ୍ଷ୍ଟାଣ୍ଡ ସହରର ମଧ୍ୟ ଭାଗରେ ଥିବାରୁ ଯାତ୍ରୀଙ୍କୁ ଯାତାୟାତ ସହ police station, ରାଜଗାଙ୍ଗପୁର bus stand, ରାଜଗାଙ୍ଗପୁର railway station, post office, ସାପ୍ତାହିକ ବଜାର, ବଡ଼ ବଜାର, ସ୍କୁଲ, କଲେଜ, ଧର୍ମଶାଳା, ବ୍ୟାଙ୍କ ନିକଟସ୍ଥ ଥିବାରୁ ଯାତ୍ରୀଙ୍କ ପାଇଁ ଉକ୍ତ ସ୍ଥାନଟି ବେଶ୍ ଉପଯୋଗୀ ବୋଲି ସେମାନେ ପ୍ରକାଶ କରିଥିଲେ ଏବଂ ବସ୍ ଷ୍ଟାଣ୍ଡଟି ସ୍ଥାନାନ୍ତର କରାଗଲେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।